ମାଟ୍ରିକ ବୋର୍ଡ ପରୀକ୍ଷା ପାଖେଇ ଆସିଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଆମର ବୋର୍ଡ ପରୀକ୍ଷାରେ ଆମେ କେଉଁ ଭୁଲ କଲେ ଫାର୍ଷ୍ଟ ଡିଭିଜନ ପିଲାଟିଏ ମଧ୍ୟ ଫେଲ୍ ହେଇଯିବ। ତ ଭିଡ଼ିଓକୁ ମନ ଦେଇକି ନିଜେ ଦେଖିବେ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ, କାହିଁକି ନା ଇଏ ଆମର ବୋର୍ଡ ପରୀକ୍ଷାର କଥା। ଏଠି ଆମେ ଭଲ ମାର୍କ ରଖିବା ପାଇଁ ହେଲେ, ଭଲରେ ପାସ୍ କରିବା ପାଇଁ ହେଲେ ଆମକୁ ପାଠ ତ ପଢ଼ିବା ପାଇଁ ପଡ଼ିବ, ଇଏ ସତ କଥା। ତା ସହିତ ଇଏ ବି ସତ କଥା ଯେ ପାଠ ସହିତ ଆମକୁ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ଅନ୍ୟାନ୍ୟ ଦିଗ ପ୍ରତି ଦୃଷ୍ଟି ନ ଦେବା, ତାହେଲେ ଏଠି ଯାହା ଆମର ଲେଖା ହେଇଛି ସେଇଆ ହିଁ ହେବ। ତା ମାନେ ଗୋଟେ ଫାର୍ଷ୍ଟ ଡିଭିଜନ ପିଲା ବି ଫେଲ୍ ହେଇଯିବାର ବହୁତ ସମ୍ଭାବନା ରହିବ। ତ ମୋଟ ଉପରେ ମୁଁ ଏଠି ଆପଣମାନଙ୍କୁ 5ଟି ପଏଣ୍ଟ କହିବି ବା 5ଟି ଭୁଲ କହିବି। ଯେଉଁ 5 ଭୁଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ବୋର୍ଡ ପରୀକ୍ଷାରେ ବସି ସାରିଲା ପରେ, ବୋର୍ଡ ପରୀକ୍ଷାର ହଲ୍ରେ ରହି ସାରିଲା ପରେ ଆପଣମାନେ ସେ 5 ଭୁଲ କେବେ ବି କରିବେ ନାହିଁ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ମୋଟ ଉପରେ ଆମର ମାଟ୍ରିକ ବୋର୍ଡ ପରୀକ୍ଷା ଦୁଇ ପ୍ରକାର ଖାତାରେ ହେଇଥାଏ। ଆମର ସବଜେକ୍ଟିଭ ହେଇଥାଏ ଆଉ ଆମର ଅବଜେକ୍ଟିଭ ହେଇଥାଏ। ତେବେ ଏଇ ଯେଉଁ ଅବଜେକ୍ଟିଭ ହଉ ଆଉ ସବଜେକ୍ଟିଭ ହଉ, ଏ ଦୁଇ ପ୍ରକାର ଯାକ ଆମର ଅଲଗା ଅଲଗା ପ୍ରକାରରେ ମାର୍କିଂ କରାଯାଏ। ସବଜେକ୍ଟିଭ ଖାତା ଅଲଗା ପ୍ରକାରରେ ମାର୍କିଂ କରାଯାଏ ଆଉ ଆମର ଅବଜେକ୍ଟିଭ ଖାତା ଅଲଗା ପ୍ରକାରରେ ମାର୍କିଂ କରାଯାଏ। ତ ଅବଜେକ୍ଟିଭ ଖାତା କେମିତି ମାର୍କିଂ କରାଯାଏ, କ'ଣ କ'ଣ ଦେଖିକି ପିଲାଙ୍କୁ ମାର୍କ ଦିଆଯାଏ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆମର ସବଜେକ୍ଟିଭ ପେପର କଥା। ସବଜେକ୍ଟିଭ ପେପରରେ ଆମର କ'ଣ କ'ଣ ଦେଖିକି ମାର୍କ ଦିଆଯାଏ, ଆମେ କେମିତି ଲେଖିବା, କେଉଁ କେଉଁ ସତର୍କତା ଆମେ ନେବା, ଯଦି ଆମେ ସତର୍କତା ନେବାନି ତାହେଲେ ଗୋଟେ ଫାର୍ଷ୍ଟ ଡିଭିଜନ ପିଲା ବି ଫେଲ୍ ହେଇଯିବାର ସମ୍ଭାବନା ରହିବ। ଓକେ, ତ ପୁଣି ଥରେ କହିବି, ବର୍ତ୍ତମାନ ଆମେ ସବଜେକ୍ଟିଭ ପେପର କଥା ଦେଖିବା, ଆଉ ଗୋଟେ ଭିଡ଼ିଓରେ ଆମେ ଅବଜେକ୍ଟିଭ ପେପର କଥା ଦେଖିବା। ଓକେ, ତ ଦେଖନ୍ତୁ, ମୋଟ ଉପରେ ଆପଣମାନେ ଯେତେବେଳେ ପରୀକ୍ଷା ହଲ୍କୁ ଯିବେ, ପରୀକ୍ଷା ହଲ୍ରେ ବସି ସାରିଲା ପରେ ଆପଣଙ୍କର ସବଜେକ୍ଟିଭ ଯେଉଁଥିରେ କି ଏଇଭଳିଆ ଗୋଟେ ଖାତା ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ ସ୍କ୍ରିନ୍ ଉପରେ କେମିତି ଲେଖା ହେଇକି ରହିଛି। ଏଇଭଳିଆ ଗୋଟେ ଖାତା, ମାନେ ଯେଉଁଟା ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି, ଏଇଟା ଆପଣମାନଙ୍କର ମାଟ୍ରିକ ବୋର୍ଡ ପରୀକ୍ଷାର ଫ୍ରଣ୍ଟ ପେଜ୍। ଏଇଟା ଯେଉଁ ଉତ୍ତର ଖାତା ଦେବେ, ମାନେ ପ୍ରଶ୍ନ ସହିତ ଉତ୍ତର ଆପଣଙ୍କର ରହିଥିବ। ଓକେ, ସବଜେକ୍ଟିଭ କଥା କହୁଛି, ପ୍ରଶ୍ନ ସହିତ ଆପଣମାନଙ୍କର ଉତ୍ତର ଖାତା ଏଇଭଳିଆ ଖାତାଟି ଆପଣମାନଙ୍କୁ ମିଳିବ। ଆଉ ଯେଉଁଟା ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖାଯାଉଛି, ଇଏ ହେଉଛି ତାର ଫ୍ରଣ୍ଟ ପେଜ୍, ମାନେ ଫାର୍ଷ୍ଟ ପେଜ୍। ତ ସବୁଠାରୁ ଗୋଟେ ପିଲାର ଭୁଲ ହେଲା, ସେ ପିଲା କେତେ ଭଲ ପିଲା ହେଇଥାଉ ହେଇଥାଉ, ସେ ପିଲା କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥାଉଛି ହେଇଥାଉ, ସେ ଯଦି ତାର ଏ ଫ୍ରଣ୍ଟ ପେଜ୍ଟା ଭଲ ଭାବରେ ପୂରଣ କରିପାରିବନି, ଯଦି ଭୁଲଭାଲ କରିଦେବ, ତାହେଲେ ସେ ପୁରା ବର୍ବାଦ ହେଇଯିବ। ସେ ଯେତେ ଭଲ ପିଲା ହେଲେ ବି ତା ରେଜଲ୍ଟ ଫେଲ୍ ଲିଷ୍ଟରେ ବାହାରିବ। କାହିଁକି ନା ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ କେମିତି ଘର ଗୁଡ଼ାକ ସବୁ ରହିଛି ଦେଖିପାରୁଥିବେ। ମୁଁ ନାଲିଆ କରିଦେଉଛି, ଆପଣଙ୍କୁ ଭଲ କି ଦେଖାଯିବ କେମିତି। ଦେଖନ୍ତୁ ଏସବୁ ଘର। ଆଉ ଟିକେ ମୁଁ ବଡ଼ କରିକି ଯଦି ଦେଖେଇବି ଆପଣଙ୍କୁ, ଏଠି ଦେଖନ୍ତୁ, ମୁଁ କ୍ଲିଅର ଦେଖାଉଛି। ଏଠି ଆମକୁ ସବୁ ଲେଖିବାକୁ ପଡ଼ିବ, ଆମର ସେଣ୍ଟର କୋଡ଼୍, ତାପରେ ଆମର school name, roll name, roll number, ଏସବୁ ଆପଣମାନଙ୍କୁ ଦେଖିପାରୁଥିବେ। ଛୋଟ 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 ସବୁ ଘର ଅଛି। ଏ ଘର ଗୁଡ଼ାକୁ ଆପଣମାନଙ୍କୁ ଭଲ ଭାବରେ ଭର୍ତ୍ତି କରିବାକୁ ପଡ଼ିବ। ଆପଣ କେଉଁ ସେଟ୍ କୋଶ୍ଚିନ୍ ପାଇଛନ୍ତି, ସବୁକିଛି ଏଠି ଡିଟେଲରେ ଆପଣମାନଙ୍କୁ ସେଣ୍ଟର କୋଡ଼୍ ଏଠି ଲେଖିଦେବାକୁ ପଡ଼ିବ, ସ୍କୁଲ କୋଡ଼୍ ଲେଖିବାକୁ ପଡ଼ିବ, ରୋଲ୍ ନମ୍ବର ଲେଖିବାକୁ ପଡ଼ିବ, ସବୁକିଛି ଆପଣମାନଙ୍କୁ ଏ ଘର ଭିତରେ ଦେଖି ଚାହିଁକି ଲେଖିବାକୁ ପଡ଼ିବ। ତ ଏଗୁଡ଼ାକ ଯଦି ଆପଣ ଭୁଲଭାଲ କରିଦେଉଛନ୍ତି, ତାହେଲେ ଆପଣ ପରୀକ୍ଷା ପାଇଁ ଯେତେ ପାଠ ରେଡ଼ି ହେଇଥିଲେ ମଧ୍ୟ ଏଇଠି ଭୁଲ ହେଇଗଲା ମାନେ ଆପଣମାନେ ଫେଲ୍ ହେଇଯିବେ। ଓକେ, ଇଏ ହେଲା ଆପଣମାନଙ୍କର ପ୍ରଥମ ଭୁଲ, ଏଇଭଳିଆ ଆପଣ କରିବେ ନାହିଁ। ତାପରେ ଆମର ଦ୍ୱିତୀୟ ଭୁଲ। ଦ୍ୱିତୀୟ ଭୁଲ ହେଲା ଯେତେବେଳେ ଆମେ, ଏଇଟା ମୁଁ କ'ଣ କହିଲି, ଏଇଟା ଆମର ଫ୍ରଣ୍ଟ ପେଜ୍। ପ୍ରଥମେ ଆମେ ଏସବୁ ଫିଲ୍ଅପ୍ କରିବା। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆମେ ପେଜ୍ ଓଲଟେଇବା, ତାପରେ ଆମର ଉତ୍ତର ଲେଖିବା ଆମେ ଆରମ୍ଭ କରିବା। ଓକେ, ଉତ୍ତର ଲେଖିଲା ବେଳେ ପିଲା କ'ଣ କରନ୍ତି ନା ଭୁଲ କରନ୍ତି କୋଶ୍ଚିନ୍ ନମ୍ବର ଦେବାରେ। ଦେଖିପାରୁଥିବେ ମୁଁ ଏଠି ଲେଖିଛି। ତ କୋଶ୍ଚିନ୍ ନମ୍ବରରେ ପିଲା କ'ଣ ଭୁଲ କରନ୍ତି? କୋଶ୍ଚିନ୍ ନମ୍ବରରେ ପିଲା ଦୁଇ ପ୍ରକାରର ଭୁଲ କରନ୍ତି। କ'ଣ କ'ଣ ଦୁଇ ପ୍ରକାର? ପ୍ରଥମ କଥା ହେଲା, ଆପଣମାନେ ଯେଉଁ କୋଶ୍ଚିନ୍ର ଉତ୍ତର ଲେଖିବେ, ଭଲ ଭାବରେ ସେଇ କୋଶ୍ଚିନ୍ର ନମ୍ବରଟାକୁ ଏଠି ଆମର ଯେଉଁ ମାର୍ଜିନ୍ ରହିଛି, ଆପଣମାନେ ଖାତାରେ ମାର୍ଜିନ୍ ଛାଡ଼ିବେ। ମୁଁ ଏଇଠି ତ ଦେଖାଉଛି ଆପଣମାନଙ୍କୁ ରୋଲିଂ କରିକି।
ଆପଣମାନେ ଖାତାରେ ମାର୍ଜିନ୍ ଛାଡ଼ିବେ, ତାପରେ ଯେଉଁ ମାର୍ଜିନ୍ ଛାଡ଼ିଥିବେ ସେ ମାର୍ଜିନ୍ର ବାହାର ପଟେ ମାନେ ବାମ ପଟେ ଆପଣମାନେ କୋଶ୍ଚିନ୍ର ନମ୍ବର ଦେବେ। କେବେ ହେଲେ ମନେ ରଖନ୍ତୁ, ମାର୍ଜିନ୍ର ଭିତର ପଟେ ଆପଣମାନେ କୋଶ୍ଚିନ୍ର ନମ୍ବର ଦେବେ ନାହିଁ, ମନେ ରଖନ୍ତୁ। ତ କାହିଁକି ଡାହାଣ ପଟେ ମାର୍ଜିନ୍ର କୋଶ୍ଚିନ୍ର ନମ୍ବର ଦେବେନି? କାରଣ ଆମର ବହୁତ କିଛି ସବଜେକ୍ଟ ଅଛି, ଯେମିତିକି ଆମର ଇତିହାସ ହଉ, ଆମର ଭୂଗୋଳ ହଉ, ନହେଲେ ଆମର ବିଜ୍ଞାନ, ଏସବୁଥିରେ ଆମେ କ'ଣ କରୁଛୁ, ଆମର ଆନ୍ସର ଗୁଡ଼ାକୁ ମଧ୍ୟ ଆମେ ପଏଣ୍ଟ ଦେଇକି ଲେଖୁଛୁ। ଓକେ, ଆନ୍ସରକୁ ପଏଣ୍ଟ ଦେଲା ବେଳକୁ ଆମେ ଆନ୍ସରର ପଏଣ୍ଟ କୁଆଡ଼େ ଦେବା? ଯଦି ଆମେ ଏଇ ଯେଉଁ ମାର୍ଜିନ୍ର ବାହାରେ ଯଦି ଆମେ ମାନେ କୋଶ୍ଚିନ୍ର ନମ୍ବର ଦେବା, ତାହେଲେ ଆନ୍ସରର ଯେଉଁ ନମ୍ବର ଅଛି, ଆନ୍ସରର ମଧ୍ୟ ଆମେ ପଏଣ୍ଟ କରୁଛୁ କେମିତି? I I I triple I ଏଇଭଳିଆ ଆନ୍ସର ମଧ୍ୟ ପଏଣ୍ଟ ଦେଇକି ଲେଖୁଛୁ, ନହେଲେ ଏ ବି ସି କରିକି ପଏଣ୍ଟ ଦେଇକି ଲେଖୁଛୁ। ତେଣୁ ଆମର ଏଇ ମାର୍ଜିନଟା ରହିଥାଏ କ'ଣ ପାଇଁ ନା କୋଶ୍ଚିନ୍ର ନମ୍ବର ରହିବ ବାଁ ପଟେ, ଆନ୍ସରର ନମ୍ବର ରହିବ ଡାହାଣ ପଟେ, ଏଇଥିପାଇଁ ଆମର ମାର୍ଜିନଟା ରହିଥାଏ। ତେଣୁ ଆପଣମାନେ ମନେ ପକେଇକି କୋଶ୍ଚିନ୍ର ନମ୍ବର ସବୁ ମାର୍ଜିନର ବାହାର ପଟେ ଦେବେ। ଏଇଟା ହେଲା ଗୋଟାଏ ଭୁଲ। ଦ୍ୱିତୀୟ ଭୁଲ ହେଲା ମାର୍ଜିନରେ କୋଶ୍ଚିନ୍ ନମ୍ବରରେ ପିଲା କ'ଣ କରନ୍ତି ନା, ଯଦି ଗୋଟେ ପିଲାକୁ ମାନି ନିଆଯାଉ 1 ନମ୍ବର ପ୍ରଶ୍ନ ଆସିଲା, ସେ ଏଠି ଲେଖିଦେଲା ଉତ୍ତର, ତାପରେ ତାକୁ 2 ନମ୍ବର ପ୍ରଶ୍ନର ଉତ୍ତର ବି ଆସୁଛି, ସେ ଏଠି ଲେଖିଦେଲା, ତାପରେ ସେ 3 ନମ୍ବର କୋଶ୍ଚିନ୍ ପଢ଼ିବ, ମନେ କରାଯାଉ ତାକୁ 3 ନମ୍ବର କୋଶ୍ଚିନ୍ର ଆନ୍ସର ଆସୁନି, ତାପରେ ସେ ଯିବ 4 ନମ୍ବର କୋଶ୍ଚିନ୍କୁ ଦେଖିବ, ମନେ କରାଯାଉ ତାକୁ 4 ନମ୍ବର କୋଶ୍ଚିନ୍ର ମଧ୍ୟ ଆନ୍ସର ଆସୁନି, ତାପରେ ସେ ଯିବ 5 ନମ୍ବର କୋଶ୍ଚିନ୍କୁ ଯିବ, 5 ନମ୍ବର କୋଶ୍ଚିନ୍ର ଆନ୍ସର ଯଦି ତାକୁ ଆସୁଥିବ ତାହେଲେ ସେଇଠି ସେ ଆନ୍ସର ଲେଖିବା ଆରମ୍ଭ କରିବ। କିନ୍ତୁ ପିଲା ଏଠି କ'ଣ, ଯେହେତୁ ପରୀକ୍ଷା ଚାଲିଛି, ଅନ୍ୟ ମନସ୍କ ହେଇକି ଏଠି କୋଶ୍ଚିନ୍ର ନମ୍ବରଟା ସେ 3 ବୋଲିକି ହିଁ ଦେଇଥିବ। ତେଣୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଯେଉଁ ନମ୍ବର କୋଶ୍ଚିନ୍ ଲେଖୁଛନ୍ତି, ଆଗ ଦେଖିବେ କେଉଁ ନମ୍ବର କୋଶ୍ଚିନ୍ ଆପଣ ଲେଖୁଛନ୍ତି, ସେଇ ଅନୁସାରେ ତା ନମ୍ବରଟାକୁ ମାର୍ଜିନର ବାହାରେ ଦେବେ। ଓକେ, ଆଗୁଆ ଆଗୁଆ ଦେବେନି। ପିଲାମାନେ କ'ଣ କରନ୍ତି, 1 ନମ୍ବର କୋଶ୍ଚିନ୍ର ଆନ୍ସର ଆସୁଛି ଏଠି ଲେଖିଦେବେ, ସାଙ୍ଗେ ସାଙ୍ଗେ ଏଠି ନମ୍ବର ଦେଇଦେବେ 2। ଯେଉଁ 2 ନମ୍ବର ପ୍ରଶ୍ନ ଆଗ ପଢ଼ନ୍ତୁ, ତାର ଯଦି ଆନ୍ସର ଆସୁଛି ତାହେଲେ ସେଇଠି ନମ୍ବରଟା ଦିଅନ୍ତୁ, ଯଦି ଆନ୍ସର ଆସୁନି ଆଗ ନମ୍ବର ଦେବେନି। କିଛି ପିଲା ଆଗର ନମ୍ବର ଦେବେ, ଯଦି 2 ନମ୍ବର ଆସୁନଥିବ ପୁଣି ତାକୁ କାଟିବେ, ଏମିତି ଏମିତି କାଟିବେ, ସେମିତି ମଧ୍ୟ କରିବେନି। ଓକେ, ତେଣୁ ଆଗ ପ୍ରଶ୍ନ ପଢ଼ିବେ, ଯାହାର ଆସୁଥିବ ଯେଉଁ କୋଶ୍ଚିନ୍ର ଆପଣଙ୍କୁ ଆନ୍ସର ଆସୁଥିବ ତା ନମ୍ବରଟା ଦେଇକି ଆନ୍ସର ଲେଖିବେ। ଓକେ, ତ କୋଶ୍ଚିନ୍ ନମ୍ବରରେ ଏଇ ଦୁଇ ପ୍ରକାର ଭୁଲ ଆପଣ କରିବେ ନାହିଁ। ତାପରେ ଆମର 3 ନମ୍ବର ଭୁଲ ହେଲା, ପିଲାମାନେ ମାର୍କ ଅନୁସାରେ ଉତ୍ତର କେବେ ହେଲେ ଦିଅନ୍ତିନି। ମାନେ ସବୁ ପିଲା ନାହିଁ, କିଛି ପିଲା, ଯେଉଁ ପିଲାମାନେ ମାର୍କ ଅନୁସାରେ ଉତ୍ତର ଦିଅନ୍ତିନି ସେମାନେ ଭଲ ମାର୍କ ମଧ୍ୟ ପାଆନ୍ତିନି। ତ ଏଇ ମାର୍କ ଅନୁସାରେ ଉତ୍ତର କ'ଣ? ମାର୍କ ଅନୁସାରେ ଉତ୍ତର ହେଉଛି, ଆମର କିଛି ପ୍ରଶ୍ନ ଅଛି ଯାହାର କି ମୂଲ୍ୟ 1, ଆଉ କାହାର ମୂଲ୍ୟ 2, ଆଉ କାହାର ମୂଲ୍ୟ ଆମର 5, ଏଇଭଳିଆ ଆମର ବିଭିନ୍ନ ପ୍ରକାର। ତ ଯେଉଁଟା ଆମର 2 ମାର୍କିଆ କୋଶ୍ଚିନ୍, ସେଠି ଆମେ 5 ମାର୍କିଆ କୋଶ୍ଚିନ୍ ଭଳିଆ 2 ପେଜ୍ ଯଦି ଲେଖିବା, ଆମକୁ 2 ଜାଗାରେ କେବେ ହେଲେ 5 ମିଳିବନି। ଓକେ, ଠିକ୍ ସେମିତି ଆମର ଯେଉଁଟା 5 ମାର୍କିଆ କୋଶ୍ଚିନ୍ ଅଛି ତାକୁ ଯଦି ଆମେ 2 ମାର୍କିଆ କୋଶ୍ଚିନ୍ ଭଳିଆ ଅଳ୍ପ ଟିକେ ଲେଖିବା, ତାହେଲେ ଆମକୁ ସେଇଠି 5ରୁ 5 ମିଳିବନି। ତେଣୁ ଆମର ପ୍ରଶ୍ନର ଯେତିକି ମାନେ ମୂଲ୍ୟ ଯେତିକି, କୋଶ୍ଚିନ୍ର ଆମର ମାର୍କ ଯେତିକି ଅଛି, ସେ ମାର୍କ ଅନୁସାରେ ଆମେ ଉତ୍ତର ଲେଖିବା। ଯେଉଁଟା 2 ମାର୍କିଆ କୋଶ୍ଚିନ୍ ହେଇଥିବ 2-3ଟା ବାକ୍ୟରେ ଆମେ ତାର ଉତ୍ତର ଲେଖିବା। ଯେଉଁଟା ଆମର ଲଙ୍ଗ କୋଶ୍ଚିନ୍ ହେଇଥିବ ସେଇଟାକୁ ଅତି ଗୁଡ଼େ 5 ପେଜ୍ 6 ପେଜ୍ ନ ଲେଖିକି ଗୋଟେ ପେଜ୍ 1.5 ପେଜ୍ କରିକି ତା ଆନ୍ସରଟା ଲେଖିବା ପାଇଁ ଚେଷ୍ଟା କରିବା। ଓକେ, ତେଣୁ ମାର୍କ ଯେତିକି ଅଛି ମାର୍କ ଅନୁସାରେ ଆପଣମାନେ ଉତ୍ତର ଦେବେ। କାହିଁକି ନା ମାର୍କ ଅନୁସାରେ ଆପଣ ବେଶୀ ଲେଖିଲେ ଆପଣଙ୍କୁ ଅଧିକ ମାର୍କ ମିଳିବନି, ମାର୍କ ଅନୁସାରେ ଆପଣ କମ୍ ଲେଖିଲେ ମଧ୍ୟ ଆପଣଙ୍କୁ ଫୁଲ୍ ମାର୍କ ମିଳିବାରେ ଅସୁବିଧା ହେବ। ଓକେ, ତାପରେ ଆମର ନେକ୍ସଟ ଭୁଲ ହେଉଛି କ'ଣ ନା ପ୍ରଶ୍ନ ଅନୁସାରେ ଉତ୍ତର ନ ଦେବା। ତ ଆମର କିଛି ପିଲା ଅଛନ୍ତି ପ୍ରଶ୍ନଟାକୁ ତରତର ହେଇକି ପଢ଼ିବେ କିମ୍ବା ପରୀକ୍ଷା ହଲ୍ରେ ବସିକି ଡରିକି ଛାନିଆ ହେଇକି ରହିଥିବେ। ତ ଏଇଭଳିଆ କଣ୍ଡିସନରେ କ'ଣ ହୁଏ, ସେମାନେ ଯେତେବେଳେ ପ୍ରଶ୍ନ ପଢ଼ନ୍ତି, ପ୍ରଶ୍ନଟା ଆମର ପଡ଼ିଥିବ ଗୋଟେ ପ୍ରକାରରେ, ସେମାନେ ଉତ୍ତରଟା ଦେବେ ଆଉ ଗୋଟେ ପ୍ରକାରରେ। ସେମାନଙ୍କୁ ଆସୁଥିବ କିନ୍ତୁ ଡରିକି ଛାନିଆ ହେଇକି ତରତର ହେଇକି ଏସବୁ ଅସୁବିଧା ଯୋଗୁଁ ସେମାନେ ପ୍ରଶ୍ନ ଅନୁସାରେ ଉତ୍ତର ଦେଇପାରନ୍ତିନି। ଯେହେତୁ ଆପଣମାନେ ପ୍ରଶ୍ନ ଅନୁସାରେ ଉତ୍ତର ଦେଲେନି, ତାହେଲେ କ'ଣ ହେଲା, ଆପଣଙ୍କର ମାର୍କଟା ଏଇଠି କମିଯିବ। ତେଣୁ ନିହାତି ଭାବରେ ଆପଣ ତରତର ହେବା ଦରକାର ନାହିଁ, ଡରିବା କିଛି ଦରକାର ନାହିଁ। ପରୀକ୍ଷା ତ ଆସିଛି, ଆମେ ତ ବସିବା, ଉତ୍ତର ଆମେ ଲେଖିବା, ଏଇଭଳିଆ ଭାବିବେ। ଭାବିକି ପ୍ରଶ୍ନକୁ ଭଲ ଭାବରେ ପଢ଼ିବେ, ପ୍ରଶ୍ନ ଅନୁସାରେ ହିଁ ଉତ୍ତରଟାକୁ ଦେବେ। ଓକେ, ତାପରେ ଆମର ଲାଷ୍ଟ ଭୁଲ ଆଉ ସବୁଠାରୁ ବଡ଼ ଭୁଲ ଗୋଟେ ପିଲାର, ସିଏ ହେଉଛି କ'ଣ ନା ସବୁ ପ୍ରଶ୍ନର ଉତ୍ତର ନ ଦେବା। ଏଇଟା ହେଉଛି ଆମର ବହୁତ ପିଲାଙ୍କର ଭୁଲ। ଓକେ, ବହୁତ ପିଲାଙ୍କର ଭୁଲ ମାନେ କ'ଣ ନା ପରୀକ୍ଷାରେ ଆମର ଯେତେ ଗୁଡ଼ିଏ ପ୍ରଶ୍ନ ପଡ଼ିଥାଏ, ଆମେ ଯେତେ ଭଲ ଷ୍ଟାଣ୍ଡାର୍ଡର ପିଲା ହେଲେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଆମକୁ ଆସୁଥିବ ବୋଲି କିଛି ମାନେ ନାହିଁ। ତେଣୁ ଆପଣମାନେ ଏତିକି ଜାଣନ୍ତୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଛି ସେଇଟାକୁ ଲେଖିବେ। ବାକି ରହିଲା ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁନି, ସେଇଟାକୁ ମଧ୍ୟ ଆପଣ ଉତ୍ତର କେମିତି ହେଲେ ଲେଖିବେ। ଭାବିବେ ଟିକେ ବସିକି କ'ଣ ତା ବିଷୟରେ ମୁଁ ଲେଖିବି ବୋଲି। ଯେତିକି ଜାଣିଛନ୍ତି ତା ବିଷୟରେ କିଛି ନା କିଛି ଲେଖନ୍ତୁ, ଆପଣ ସୁନିଶ୍ଚିତ ଭାବରେ ମାର୍କ ପାଇବେ। ଆଉ ଯଦି ଆପଣମାନେ ମନେ କରାଯାଉ ଗୋଟେ ପ୍ରଶ୍ନର ଉତ୍ତର ଛାଡ଼ି ଦେଉଛନ୍ତି, ଯଦି ଛାଡ଼ିଦେଲେ ତା ପାଇଁ ଆପଣ ମାର୍କ କେତେ ପାଇବେ? ଆପଣ ପାଇବେ 0। କିନ୍ତୁ ଭାବି ଭାବିକି ସେ ପ୍ରଶ୍ନ ପାଇଁ ଆମେ ଯଦି ଟିକେ ଉତ୍ତର ଲେଖିବା, ତାହେଲେ ହୁଏତ ଆମକୁ 1 ମଧ୍ୟ ମିଳିଯିବ। କିଛି ନା କିଛି ଯଦି ଠିକ୍ ହେଇଗଲା, 1 ମାର୍କ ମଧ୍ୟ ଆମେ ପାଇଯିବା। ତେଣୁ 0 ପାଇବା ଅପେକ୍ଷା 1 ପାଇବାଟା ବହୁତ ଭଲ। କାହିଁକି ନା 1 ମାର୍କରେ ଗୋଟେ ପିଲା ଯଦି ଫେଲ୍ ହେଇଯାଉଥିବ, ସେ ପାସ୍ ହେବ। 1 ମାର୍କରେ ଗୋଟେ ପିଲା ଯଦି ସେକେଣ୍ଡ ଡିଭିଜନ ହେଉଥିବ, ସେ ଫାର୍ଷ୍ଟ ଡିଭିଜନ ହେବ। ତ 1 ମାର୍କର ବହୁତ ମୂଲ୍ୟ ଅଛି। ଗୋଟାଏ ଗୋଟାଏ ମାର୍କରେ ଗୋଟେ ଗୋଟେ ପିଲା ଚାକିରି ପାଇଯାଉଛନ୍ତି, ଆଉ ଗୋଟେ ଗୋଟେ ପିଲାକୁ ଚାକିରି ମିଳୁନି। ତେଣୁ ଏଇ ଯେଉଁ 0 ଆଣିବା ଅପେକ୍ଷା ଆମେ 1 ମାର୍କ ଆମ ପାଇଁ ବହୁତ ଭଲ ହେବ। ତେଣୁ ମୁଁ ଶେଷରେ ଆପଣମାନଙ୍କୁ କହିବି ଯେ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଛି ସେଇଟା ଲେଖନ୍ତୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁନି ସେଇଟାକୁ ମଧ୍ୟ ଆପଣ ଲେଖିକି ହିଁ ଆସନ୍ତୁ, କାହାକୁ ମଧ୍ୟ ଛାଡ଼ନ୍ତୁନି। ଓକେ, ତେଣୁ ଏତିକି ଥିଲା ଆମର ଭୁଲ। ସବୁ ପ୍ରଶ୍ନର ଉତ୍ତର ଦେବେ, ଉତ୍ତର ନ ଦେଇକି ଆସିବେନି। ତାପରେ ଆପଣ ପ୍ରଶ୍ନ ଅନୁସାରେ ଉତ୍ତର ଦେବେ, ପ୍ରଶ୍ନ ଗୋଟେ ଥିବ ଉତ୍ତର ଆଉ ଗୋଟେ କରିବେନି। ତାପରେ ମାର୍କ ଅନୁସାରେ ଉତ୍ତର ଦେବେ, ଯେତିକି ମାର୍କର ଅଛି ସେତିକି ମାର୍କ ହିସାବରେ ହିଁ ଉତ୍ତର ଦେବେ। ମାର୍କ ଅନୁସାରେ ଅଧିକ ଲେଖିବେନି କିମ୍ବା ମାର୍କ ଅନୁସାରେ କମ୍ ଲେଖିବେନି। ତାପରେ ଆମର କୋଶ୍ଚିନ୍ର ନମ୍ବରଟା ମୁଁ ଯେଉଁ ଦୁଇ ପ୍ରକାରରେ ଭୁଲ କଥା କହିଲି, ସେ ଦୁଇ ପ୍ରକାର ଭୁଲ ନ କରିବା ପାଇଁ ଚେଷ୍ଟା କରିବେ। ତାପରେ ଏ ଫ୍ରଣ୍ଟ ପେଜ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆକୁ ଦେଖନ୍ତୁ, ଏ ଛୋଟ ଛୋଟ ଘର ଭିତରେ ଆପଣଙ୍କୁ ସବୁ କିଛି ଲେଖିବାକୁ ପଡ଼ିବ। ଭଲ ଭାବରେ ଲେଖିବେ, ଠିକ୍ ଠାକ୍ ଲେଖିଛନ୍ତି ନା ନାହିଁ ଆଉ ଥରେ ସେକେଣ୍ଡ ଟାଇମ୍ ପଢ଼ିବେ। ତାପରେ ଆପଣମାନଙ୍କ ପାଖକୁ ଯେଉଁ ଟିଚର ଆସିବେ, ସିଏ କରେକ୍ସନ୍ କରିବା ପାଇଁ ଆସିବେ, ତାଙ୍କୁ ମଧ୍ୟ ଭଲ ଭାବରେ ଦେଖିବା ପାଇଁ ଦେବେ। ଆପଣ ଯଦି କେଉଁଠି ଭୁଲଭାଲ କରିଥିବେ, ସିଏ ଆପଣଙ୍କର ଠିକ୍ କରିବେ। ଓକେ, ତ ଏତିକି ଥିଲା ଆମର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଗୋଟେ ପିଲାର ପଢ଼ା ସହିତ ଏ 5ଟା ଭୁଲ ସେ ଆଦୌ କରିବା ଉଚିତ ନୁହେଁ। ଓକେ, ତେଣୁ ଯଦି ଆପଣମାନେ ଏ 5ଟା ଭୁଲ ପାଇଁ ସଚେତନ ହେବେ, ତାହେଲେ ଆପଣମାନେ ଯାହା ଲେଖିଥିବେ ତାଠାରୁ ଅଧିକ ମାର୍କ ନିଶ୍ଚିତ ପାଇବେ। ଯଦି ଏ 5ଟା ଭୁଲକୁ ଆପଣ ସଚେତନ ନ ହେବେ, ତାହେଲେ ଆପଣ ଭଲ ପିଲା ହେଇଥିବେ, ଫାଷ୍ଟ ଡିଭିଜନ ଆସିବାର ଥିବାକୁ ହେଲେ ମଧ୍ୟ ଆପଣମାନେ ଫେଲ୍ ହେଇଯିବାର ସମ୍ଭାବନା ରହିଛି। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।